ତେବେ ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆସିଗଲା ଏକ ଜରୁରୀ ସୂଚନା ବା ଦିଦି ବା ସହାୟିକାମାନଙ୍କୁ। ତେବେ ଏହି କାର୍ଯ୍ୟଟି ବା ଏହି ଚିଠିରେ ଲେଖା ହେଇଛି ଏବଂ ଏହି ଚିଠିରେ ଲେଖା ହେଇଥିବା କାର୍ଯ୍ୟଟି ମାନିବାକୁ ବାଧ୍ୟତାମୂଳକ। ତେବେ ଏହି କାର୍ଯ୍ୟଟି କଲେ ଆପଣମାନେ 45,000ରୁ 20,000, ଏମିତି 10,000, 15,000 ଏମିତି ସହାୟତା ରାଶି ବା ଆପଣମାନେ ପୁରସ୍କୃତ ହୋଇପାରିବେ। ତେଣୁ କ'ଣ ରହିଛି, ଆସନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତେବେ ପ୍ରଥମରେ କ'ଣ ଲେଖା ହେଇଛି, ଆସନ୍ତୁ ଦେଖିବା। ପୋଷଣ ଅଭିଯାନ ଅଧୀନରେ ଅଭିନବ କାର୍ଯ୍ୟକ୍ରମ। ତେବେ SAM ପିଲାଙ୍କୁ ରେଫରାଲ କରିବା ପାଇଁ ଅଙ୍ଗନବାଡ଼ି କର୍ମୀକୁ 150 ଟଙ୍କା ପ୍ରୋତ୍ସାହନ ରାଶି ପ୍ରତି SM ପିଲା ପିଛା ସର୍ବାଧିକ ଦୁଇଥର ପର୍ଯ୍ୟନ୍ତ ପାଇପାରିବେ। ଯେଉଁ ପିଲାମାନେ SAM ଶ୍ରେଣୀର ଅନ୍ତର୍ଭୁକ୍ତ, ସେମାନଙ୍କୁ NRCକୁ ପଠାଇବା ଜରୁରୀ। ଅଙ୍ଗନବାଡ଼ି କର୍ମୀ ତାଙ୍କ ପରିବାରକୁ ବୁଝାଇ SAM ପିଲାଟିକୁ NCRରେ ସାମିଲ କରାଇବେ। ତେବେ ପ୍ରୋତ୍ସାହନ ରାଶି ପାଇବାକୁ ମଧ୍ୟ ଯୋଗ୍ୟ ହେବେ। ତେବେ ମୋଟ SM ପିଲାଙ୍କ ମଧ୍ୟରୁ NRC, PHC, CHCକୁ ହାରାହାରି 10%ରୁ 15% ପିଲାକୁ ପଠାଯାଇଥାଏ। ତେବେ ତାପରେ ଦେଖନ୍ତୁ, ପ୍ରତି ପିଲା ପିଛା 150 ଟଙ୍କା ରେଫରାଲ ଖର୍ଚ୍ଚ ଦେବାକୁ ବ୍ୟବସ୍ଥା ମଧ୍ୟ ରହିଛି। ତେବେ ପୁଷ୍ଟି ତ ସେକେଣ୍ଡରେ ଆସିଲା ପୁଷ୍ଟି ପଞ୍ଚାୟତ। ତେବେ ଦେଖନ୍ତୁ, ଆପଣମାନେ ଏ ପେଜ୍ରେ ଲେଖା ହେଇଛି, ପୁଷ୍ଟି ସମାଧାନ ସମ୍ବନ୍ଧୀୟ ପୂର୍ବ ନିର୍ଦ୍ଧାରିତ ମାନଦଣ୍ଡର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପ୍ରତ୍ୟେକ ଜିଲ୍ଲାରେ ଏକ ଗୋଟି ଗ୍ରାମ ପଞ୍ଚାୟତକୁ ପୁଷ୍ଟି ପଞ୍ଚାୟତ ଭାବରେ ଚୟନ କରାଯିବ ଏବଂ ଏକକାଳୀନ ଅନୁଦାନ ଭାବରେ 50,000 ଟଙ୍କା ପ୍ରଦାନ କରାଯିବ। ତେବେ ତାପରେ ଦେଖନ୍ତୁ, ପୁରସ୍କାର ରାଶିକୁ ଗ୍ରାମ ପଞ୍ଚାୟତରେ ପୁଷ୍ଟି ସୁଦୃଢ଼ କରିବା ପାଇଁ ବିଭିନ୍ନ ପଦକ୍ଷେପମୂଳକ କାର୍ଯ୍ୟକ୍ରମରେ ବିନିଯୋଗ କରାଯିବ। ତାପରେ 3 ନମ୍ବର ଆସିଲା, ଉତ୍ତମ ପ୍ରଦର୍ଶନ କରୁଥିବା ତିନି ଗୋଟି ଅଙ୍ଗନବାଡ଼ି କେନ୍ଦ୍ରକୁ ପୁରସ୍କାର ପ୍ରଦାନ କରାଯିବ। ତେବେ ଯିଏ ଉତ୍ତମ ବା ସଠିକ୍ ଭାବେ କାର୍ଯ୍ୟ କରିବ, ତାହେଲେ ତିନି ଗୋଟି ଅଙ୍ଗନବାଡ଼ିକୁ ପୁରସ୍କାର ପାଇପାରିବା ଘୋଷଣା କରିଛନ୍ତି ଓଡ଼ିଶା ସରକାର ବା ରାଜ୍ୟ ସରକାର। ତେବେ ପୋଷଣ ଅଭିଯାନରେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ରାଜ୍ୟ ଦ୍ୱାରା ସ୍ଥିରୀକୃତ ପରିମାପ ଅନୁଯାୟୀ ଶ୍ରେଣୀ ର୍ୟାଙ୍କ କରାଯିବ। ପ୍ରତ୍ୟେକ ଜିଲ୍ଲାର ନିର୍ଦ୍ଧାରିତ ପରିମାପକୁ ଆଧାର କରି ସର୍ବୋତ୍ତମ ପ୍ରଦର୍ଶନ କରୁଥିବା ତିନି ଗୋଟି ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଭାବରେ ଚିହ୍ନଟ କରାଯିବ। ପୁରସ୍କାର ରାଶି ଭାବରେ ପ୍ରତ୍ୟେକ ଜିଲ୍ଲାକୁ 45,000 ଟଙ୍କା, ପ୍ରଥମରେ 20,000 ଟଙ୍କା, ଦ୍ୱିତୀୟରେ 15,000 ଟଙ୍କା, ତୃତୀୟରେ 10,000 ଟଙ୍କା ପ୍ରଦାନ କରାଯିବ। ପୁରସ୍କାର ରାଶି ଅଙ୍ଗନବାଡ଼ି କେନ୍ଦ୍ରର ଆବଶ୍ୟକ ଭିତ୍ତିକ ଯୋଜନା ବିକାଶ କିମ୍ବା ପୁଷ୍ଟି ସ୍ଥିତିକୁ ଅଧିକ ସୁଦୃଢ଼ କରିବା ପାଇଁ ପୋଷଣ ଅଭିଯାନ ସମ୍ପର୍କିତ କାର୍ଯ୍ୟ ନିମନ୍ତେ ବିନିଯୋଗ କରାଯିବ। ତେବେ 4ରେ ଆସିଲା ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଗୃହ ପରିଦର୍ଶନ ଏବଂ ପରାମର୍ଶ କିଟ୍। ତେବେ 4 ନମ୍ବର ରହିଛି କ'ଣ? ପୋଷଣ ଟ୍ରାକର ଅନୁଯାୟୀ ରାଜ୍ୟର ସର୍ବାଧିକ SM ପିଲା ଥିବା 7428 ଅଙ୍ଗନବାଡ଼ି କର୍ମୀମାନଙ୍କୁ ଗୃହ ପରିଦର୍ଶନ ଏବଂ ପରାମର୍ଶ କିଟ୍ ପ୍ରଦାନ କରାଯିବ। ତେବେ ଏହି କିଟ୍ରେ ଗୋଟିଏ ବ୍ୟାଗ୍, ପାଣି ବୋତଲ, କାଉନସେଲିଂ ପରାମର୍ଶ ପାଇଁ ଫ୍ଲିପ୍ ବୁକ୍, IFS ଏବଂ କ୍ୟାଲସିୟମ୍ ବଟିକା, ମାପ ଚିହ୍ନିଥିବା ତାଟିଆ ଏବଂ ତରଳ ପଦାର୍ଥ ଛାଣି ହେଉଥିବା ଚାମଚ ରହିବ, ଯାହାକୁ ନେଇ ଅଙ୍ଗନବାଡ଼ି କର୍ମୀ ପରିପୂରକ ଖାଦ୍ୟ ଉପରେ ମା ମାନଙ୍କୁ ବୁଝାଇବା ସହିତ କେତେ ପରିମାଣରେ ଖାଦ୍ୟ ନିଜ ପିଲାକୁ ଖୁଆଇବେ, କିପରି ଖୁଆଇବେ, ତାହା ମଧ୍ୟ ଦେଖାଇବାକୁ ପଡ଼ିବ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀମାନେ କରିବାକୁ ବାଧ୍ୟତାମୂଳକ। ଶିଶୁର କଲ୍ୟାଣ ପାଇଁ ପରିଷ୍କାର ପରିଚ୍ଛନ୍ନତା, ସୁସ୍ଥର ଅଭ୍ୟାସ ବିଷୟରେ ମା ଓ ପରିବାରକୁ ପରାମର୍ଶ ଦେବେ ଏବଂ ସଚେତନ କରିବେ। ତେବେ ଉପରୋକ୍ତ କିଟ୍ କିଣିବା ପାଇଁ DSSO ମାନଙ୍କୁ ପ୍ରତି କିଟ୍ ପିଛା 500 ଟଙ୍କା ପ୍ରଦାନ କରାଯିବ। ତେବେ 5 ନମ୍ବର ବା ଶେଷରେ ରହିଛି କ'ଣ, ଆସନ୍ତୁ ଦେଖିବା। ରାଜ୍ୟର 27ଟି ଜିଲ୍ଲାରେ 1963 ଗୋଟି ଗାଁ ପହଞ୍ଚିବା କଷ୍ଟକର ହେଉଥିବାରୁ ସେହି ସ୍ଥାନରେ ଗରମ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ନିମନ୍ତେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେଉଁ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିପାରୁନାହାନ୍ତି, ସେମାନଙ୍କୁ ଏହାଦ୍ୱାରା ଉପକୃତ ହୋଇପାରିବେ। ତେବେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଦୂର ହେଉଛି, ତେବେ ଏହି ସୁବିଧାଟି ଆପଣମାନେ ପାଇପାରିବେ। ଏଥି ନିମନ୍ତେ ପ୍ରତ୍ୟେକ ଗାଁକୁ 3000 ଟଙ୍କା ଗୋଟିଏ ଥର ବାସନକୁସନ କିଣିବା ପାଇଁ ଜିଲ୍ଲାରୁ ସହଯୋଗ ଦିଆଯିବ। ପିଲାମାନଙ୍କୁ ରୋଷେଇ କରି ଖାଇବା ପାଇଁ ଦେବା ନିମନ୍ତେ ସେହି ଗାଁରେ ଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ଉପରୋକ୍ତ କାର୍ଯ୍ୟ ପାଇଁ SHG group ଚିହ୍ନଟ କରିବେ। ତେବେ ଆପଣମାନଙ୍କର ବ୍ଲକର ବା ଆପଣମାନଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଅଫିସର CDPO ଉପରୋକ୍ତ କାର୍ଯ୍ୟ ପାଇଁ SHG group ଚିହ୍ନଟ କରିବେ, ଯାହାଦ୍ୱାରା ଆପଣମାନଙ୍କର ସଠିକ୍ ଭାବେ କାର୍ଯ୍ୟରତ କରିପାରିବେ ବା ସଠିକ୍ ଭାବେ ଛୋଟ ଛୁଆଙ୍କୁ ବା ଦୂର ହେଉଥିବା ଛୁଆଗୁଡ଼ିକୁ ଖାଇବାର ରୋଷେଇବାସ ବ୍ୟବସ୍ଥା କରିପାରିବେ। ତେବେ ଏଥି ନିମନ୍ତେ 1000 ଟଙ୍କା ମଧ୍ୟ ସାହାଯ୍ୟ ପ୍ରଦାନ କରିବେ। ତେବେ ଯାହା ଗୋଟିଏ ଥିଲା ବଡ଼ ଖବର। ତେବେ ଏହି ଖବରଟି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ମାନିବାକୁ ବାଧ୍ୟତାମୂଳକ। ତେବେ ଏହି କାମ କରିବା ଦ୍ୱାରା ଯଦି ଆପଣମାନଙ୍କର ନାମ ବା ଆପଣମାନଙ୍କର ଲିଷ୍ଟ ପ୍ରଥମ ସ୍ଥାନକୁ ଯାଏ, ତାହେଲେ ଆପଣମାନେ ମଧ୍ୟ ପୁରସ୍କୃତ ହୋଇପାରିବେ। ତେଣୁ ଯାହା ଗୋଟେ ବଡ଼ ଖୁସି ଖବର ସହିତ ଏହା ଗୋଟେ ବଡ଼ କାର୍ଯ୍ୟ ବା ନିର୍ବାହ କରିବାକୁ ଦେଇଛନ୍ତି ଓଡ଼ିଶା ସରକାର ଏବଂ ରାଜ୍ୟ ସରକାର। ତେଣୁ ଆପଣମାନେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ଦିଦିମାନେ ମାନିବାକୁ ଏହି କାର୍ଯ୍ୟକ୍ରମର ପ୍ରଣାଳୀ ବାଧ୍ୟତାମୂଳକ ଅଟେ। ତେବେ ଯାହା ଗୋଟିଏ ଏହା ଥିଲା ବଡ଼ ଖବର। ତେଣୁ ଏମିତି ଅଙ୍ଗନବାଡ଼ିର ଟିକିନିକି ଖବର ପାଇବା ପାଇଁ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ପୁଣି ଥରେ।